କାହା ପ୍ରେରଣା ବେଶୀ ପାଇଛନ୍ତି? ମାନେ କୋଉ ସିଙ୍ଗରକୁ ଦେଖିକି ଗୀତ ଗାଇଛନ୍ତି ଛୋଟବେଳେ, ଆପଣଙ୍କୁ ଭଲ ଲାଗିଛି?
ଛୋଟବେଳେ, like any other singer, I guess, Lataji ସମସ୍ତଙ୍କର ସବୁବେଳେ ଇନ୍ସପିରେସନ ଥାନ୍ତି। ସେମ୍ ୱିଥ୍ ମି ଥିଲା। ଏଭଲ୍ୟୁସନ ଯେତିକି ଯେତିକି ହେଲା, ଆଜ୍ ମୁଁ ବଡ଼ ହେଲି, I think ମୋର ଫେଭରେଟ୍ ସବୁବେଳେ ରେଖା ଭାରଦ୍ୱାଜ ରହି ଆସିଛନ୍ତି because of ହର୍, ଆପଣ ଭଏସ୍ ଟେକ୍ସଚର କହି ନିଅନ୍ତୁ ବା ତାଙ୍କର ସଙ୍ଗ, ଯୋଉ ଟାଇପ୍ର ଗୀତ ସେ ଗାଆନ୍ତି ସେଇଥି।
ଲତାଜୀଙ୍କର ଗୋଟେ ଗୀତ ଗାଆନ୍ତୁ।
हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो, लग जा गले से से।
ବହୁତ ବଢିଆ। ଆପଣ ଏ ଯୋଉ ଆୱାର୍ଡ ପାଇଲେ, ସେଥିରେ ଆପଣଙ୍କୁ କଣ ପ୍ରାଇଜ ମିଳିଲା?
ଗୋଟେ କ୍ୟାଶ ପ୍ରାଇଜ ମିଳିଲା।
କେତେ କ୍ୟାଶ?
2 ଲାକ୍ସର।
ହଁ, 2 ଲାକ୍ସ ଗୋଟେ କ୍ୟାଶ ପ୍ରାଇଜ ମିଳିଲା। ଆଉ ଆପଣ ବର୍ତ୍ତମାନ ଯେତିକି ଯାଉଛନ୍ତି, ଗୀତ ଗାଉଛନ୍ତି, ଆପଣଙ୍କର ମେଣ୍ଟେନାନ୍ସ ବି ସେମିତି ଦରକାର। ଆପଣଙ୍କୁ ସାଟିସ୍ଫାକ୍ସନ ଲାଗୁଛି ଯେତିକି ଆପଣ ଅର୍ନ କରୁଛନ୍ତି?
ମୋ ପାଇଁ ମନି ଆକ୍ଚୁଆଲି ସେମିତି ମାନେ ସେମିତି କେବେ ଗୋଟେ ଫ୍ୟାକ୍ଟର ରହିନି, ବଟ୍ ହଁ, ଲାଇକ୍ ଏନି ଅଦର ଆର୍ଟିଷ୍ଟ, ସମସ୍ତେ ଗୋଟେ ପର୍ଟିକୁଲାର ପେମେଣ୍ଟ ନିଅନ୍ତି for the work that they do. This is also a job at the end of the day. ଯାଇକି ଗାଇବାଟା ବି କିଛି କଷ୍ଟ ନୁହଁ। ଷ୍ଟେଜରେ 3 ଘଣ୍ଟା ଠିଆ ହେଇକି ଗାଇବାଟା is not a easy job. ତ ଡେଫିନେଟଲି ମାନେ ସାଟିସ୍ଫାଇଡ୍, not satisfied, ସେଟା କ୍ୱେଶ୍ଚିନ୍ ହିଁ ନାହିଁ। ଅଗେନ୍ ମୁଁ ଭାବେ ଯେ that is mandatory. ଗୋଟେ ଆର୍ଟିଷ୍ଟ ଯେତେବେଳେ ଗୋଟେ ଡିମାଣ୍ଡ କରୁଛି, ଯଦି ମାନେ କ୍ଲାଇଣ୍ଟସ୍ ମାନେ ଯୋଉମାନେ ବାର୍ଗେନ୍ କରନ୍ତି, ମତେ ଟିକେ ସେଟା ୱିୟର୍ଡ ଲାଗେ, because they have to understand ଯେ ଆର୍ଟିଷ୍ଟର ପ୍ରାପ୍ୟ ଯେତିକି, ତାକୁ ସେତିକି ମିଳିବା ହିଁ କଥା।
କେତେ ଡିମାଣ୍ଡ କରନ୍ତି?
କହିହବନି ସେମିତି, ସେଟା କହିହବନି ସେମିତି। ବଟ୍ ପ୍ରତି ଆର୍ଟିଷ୍ଟ ଯେତିକି ଡିମାଣ୍ଡ କରୁଛି, I think if the client can give that much, ଦବା ହିଁ କଥା ୱିଦାଉଟ୍ ବାର୍ଗେନିଂ, because ସମସ୍ତଙ୍କୁ at the end of the day ପଇସା ନିହାତି ଦରକାର। ଆଣ୍ଡ ଯୋଉମାନେ କୁହନ୍ତି ପଇସା ସବୁ କିଛି ନୁହଁ, I feel କି ୟେସ୍, ସବୁ କିଛି ନୁହଁ, that is emotionally speaking, but ଆପଣ ଯେତେବେଳେ ଏକଦମ ପ୍ରାକ୍ଟିକାଲ ଫିଲ୍ଡକୁ ଆସିଯିବେ, ଯଦି ଆପଣ କହୁଛନ୍ତି ପଇସା କି ସବୁ କିଛି ନୁହଁ, ଆପଣ ଅମ୍ବାନୀର ବାହାଘର ଦେଖିନାହାନ୍ତି।
ପଇସା ବିନା କିଛି କରିହବନି।
ପଇସା ବିନା କିଛି କରିହବନି ସେଟା ଟୁ ଆନ୍ ଏକ୍ସଟେଣ୍ଟ ଇମୋସନାଲି ଠିକ ଅଛି, ମାନେ ପଇସା ସବୁ କିଛି କିଣିପାରେନି, that is very true, but practically that is not true as well.
ହଁ, ଆପଣଙ୍କର ଓଡିଶାରେ କୋଉ ମାନେ ସିଙ୍ଗରଙ୍କୁ ବେଶୀ ଭଲ ପାଆନ୍ତି?
ମୋର ଅଲ୍ ଟାଇମ୍ ଫେଭରେଟ୍ ସବୁବେଳେ ରହିଛନ୍ତି, ରହିବେ ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କର ଗୀତ ଭଲ ଲାଗେ?
ବହୁତ ଭଲ ଲାଗେ।
ଗାଆନ୍ତୁ ଗୋଟେ ଗୀତ ତାଙ୍କର।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟି, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ବହୁତ ବଢିଆ। ବର୍ଣ୍ଣାଳୀଙ୍କର କଣ ସବୁ ପ୍ଲାନିଂ ଅଛି, ଏବେ କଣ କରିବେ?
ୱେଲ୍, କମର୍ସିଆଲି ମ୍ୟୁଜିକ୍ ଯେମିତି ଚାଲିଛି, ଷ୍ଟେଜ୍ ଶୋଜ୍ ଚାଲିବ ସବୁବେଳେ, ଆଜ୍ ଲଙ୍ଗ ଆଜ୍ ଲୋକମାନେ ଶୁଣିବାକୁ ଚାହୁଁଛନ୍ତି ମୋତେ। ଆପାର୍ଟ ଫ୍ରମ୍ that, ମୋର ଯୋଉଟା ଗୋଟେ ବହୁତ ସ୍ୱପ୍ନ ରହିଛି, ସେଟା ହେଉଛି ଯେ କୋଉଠି ନା କୋଉଠି I have had the feeling ଯେ ଲୋକମାନେ ଯେତିକି ଭଲ ପାଇବା ଦବା ଦରକାର, ନିଶ୍ଚୟ ବହୁତ ଲୋକମାନେ ଭଲ ପାଇବା ଦେଇଛନ୍ତି, I am grateful for that. ମୋର ସବୁବେଳେ ସେଥିପାଇଁ ଗ୍ରାଟିଟ୍ୟୁଡ୍ ରହିବ। ବଟ୍ ଯୋଉଟା ମୁଁ ଫିଲ୍ କଲି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ସେଟା ହେଉଛି ଉଠ କଙ୍କାଳ ଯେତେବେଳେ ରିଲିଜ ହେଇଥିଲା ଏପିସୋଡରେ ବହୁତ ଭଲ ପାଇବା ମିଳିଥିଲା ସତ, ବଟ୍ ଯେପର୍ଯ୍ୟନ୍ତ ଜଣେ ରାଜନେତା ସେଟାକୁ ସେୟାର କଲେନି, ସେ ପର୍ଯ୍ୟନ୍ତ ସେଇ ଲେଭେଲରେ, ଯୋଉ ଲେଭେଲରେ ହବା କଥା, ସେ ଲେଭେଲରେ ହେଇନଥିଲା। ତ ଆମ ରାଜ୍ୟରେ କୋଉଠି ନା କୋଉଠି ଯେପର୍ଯ୍ୟନ୍ତ ଗୋଟେ ବହୁତ ବଡ ହସ୍ତି ବା ଗୋଟେ ରାଜନେତା ଗୋଟେ ପର୍ଟିକୁଲାର କଣ୍ଟେଣ୍ଟକୁ ସେୟାର ନ କରିଛନ୍ତି, ଲୋକମାନେ ଜାଗୃତ ମାନେ
କିନ୍ତୁ ମୁଁ ଯେତିକି ଜାଣିଛି, ଆପଣଙ୍କୁ ଆପ୍ରିସିଏଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
ଆପଣଙ୍କୁ ଯେ ହଁ, ତାଙ୍କ କଥା ହିଁ କହୁଛି। ଆକ୍ଚୁଆଲି ମୁଁ ନାଁ ନେଲିନି, ଆପଣ ନାଁ ନେଇଗଲେ। ଯେପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ ସେଟାକୁ ସେୟାର ନ କରିଥିଲେ, ସେ ପର୍ଯ୍ୟନ୍ତ ବହୁତ ଲୋକ ଜାଣିନଥିଲେ, which is very evident true. But କ'ଣ ପାଇଁ? କାହିଁକି ନା ସେ ପର୍ଯ୍ୟନ୍ତ ବି ଏମିତି ତ ନଥିଲା ଯେ ମିଡିଆ ଦେଖେଇ ନଥିଲେ। ସବୁ ମିଡିଆ ବାଲା ମାନେ କଭର କରିଥିଲେ ଯେ ଏମିତି ଗୋଟେ ଶୋ ଚାଲିଛି, ଓଡ଼ିଆ ଝିଅ ଯାଇଛନ୍ତି। ମୁଁ ନିଜେ ଗୋଟେ ଭିଡିଓ ବାଇଟ୍ ବି ସମସ୍ତଙ୍କୁ ପଠେଇଥିଲି, ଯୋଉଟା ଟେଲିକାଷ୍ଟ ହେଇଥିଲା, ଯେ ଆପଣଙ୍କର ସହଯୋଗ ସେ ଚାହୁଁଛନ୍ତି, ଆପଣମାନେ ଗୀତ ସଜେଷ୍ଟ କରନ୍ତୁ, କାହିଁକିନା ନେସେସରି ନୁହଁ ଯେ ମୁଁ ଓଡ଼ିଶାର ସବୁ ଲୋକ ଗୀତ ଜାଣିଛି। ତ ମୁଁ ସେତେବେଳେ ଗୀତଠୁ ଆରମ୍ଭ କରିକି କଷ୍ଟ୍ୟୁମ୍ ପାଇଁ ବି ହେଲ୍ପ ମାଗିଥିଲି ସେ ଭିଡିଓ ବାଇଟ୍ରେ ଯେ ଯଦି କୋଉ ଡିଜାଇନର୍ସ ଆମକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ଲାଇକ୍ ଆମେ ବହୁତ ଗ୍ରେଟଫୁଲ ହବୁ। କେହି ହେଲ୍ପ କରିନଥିଲେ। It was only after Dharmendra Pradhan sir ସେଟାକୁ ସେୟାର କଲେ, ଲୋକମାନଙ୍କର ମେସେଜେସ୍ ଆସିବା ଷ୍ଟାର୍ଟ କଲା ବା ଯୋଉମାନେ ହେଲ୍ପ କରିବାକୁ ଚାହିଁଲେ ସେମାନେ କଲେ। ତ ମୁଁ ଚାହୁଁଛି ଯେ ଏଇଟା ଆଉ କାହା ସାଙ୍ଗରେ ନ ହଉ ଆଟ୍ the same level. କମର୍ସିଆଲରେ ଯାହା ହଉଛି ହଉ, ମୋର ସେତେବେଳେ ତା ସାଙ୍ଗରେ ଆକ୍ଚୁଆଲି କିଛି ଲେନା ଦେନା ନାହିଁ। ମୋର ଭିଜନଟା at least currently is towards Odia ଲୋକଗୀତ, ଓଡ଼ିଆ ପାରମ୍ପରିକ ଗୀତ, ଆଣ୍ଡ ତା ଦେହରେ ମୁଁ ଚାହୁଁଛି ଯିଏ ବି ଆଗକୁ ବଢିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ମୋ ଦ୍ୱାରା ଯେତିକି ପସିବଲ ହବ ଫାର୍ଷ୍ଟ ହେଲ୍ପ କରିବି। ସେକେଣ୍ଡ ହେଉଛି ଆମର ଗୋଟେ ପ୍ଲାନିଂ ଅଛି, we will come up with something ଯୋଉଟା କେବଳ ଲୋକଗୀତ ଆଣ୍ଡ ପାରମ୍ପରିକ ଗୀତକୁ ହିଁ କଭର କରିବ ଆଣ୍ଡ ସେଇ ଦିଗରେ ହିଁ କାମ କରିବ।
ହଁ, ତାହେଲେ ବର୍ଣ୍ଣାଳୀ, ଆପଣଙ୍କର ସବୁ ଯେତିକି ସବୁ ଗୀତ ଅଛି ସମସ୍ତେ ସେୟାର କରନ୍ତୁ। ଆମେ ବି ଚାହିଁବୁ ନିଶ୍ଚିତ ଭାବରେ କେମିତି ବର୍ଣ୍ଣାଳୀ ହୋତା ଯେ କି ଘରେ ଘରେ ପରିଚିତ ହେଇଯାଆନ୍ତୁ, ସମସ୍ତେ ଜାଣିଛନ୍ତି। ଇନଷ୍ଟାଗ୍ରାମରେ ମଧ୍ୟ ଆପଣଙ୍କୁ ଯଦି ଦେଖିବେ, ଆପଣଙ୍କୁ ବି ସବୁବେଳେ ମିଳିଯାଏ, ଆପଣଙ୍କର ଗୀତ ଗୁଡ଼ା ମଧ୍ୟ ଆସିଯାଏ। କିନ୍ତୁ ଆପଣଙ୍କର କ'ଣ ଗୋଟେ ଇଚ୍ଛା ଅଛି, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକି କ'ଣ କହିବେ? ଆଉ ମୁଁ ତା ପୂର୍ବରୁ ଜାଣିବାକୁ ଚାହିଁବି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯେଉଁ ଅଛି, ଆକ୍ଚୁଆଲି ସେମାନଙ୍କର ପରିସ୍ଥିତି ଖରାପ ଅଛି ନା ସେମାନେ ବାଛି ବାଛି ସିଙ୍ଗର ନେଉଛନ୍ତି ନା ଆଉ କିଛି ରହୁଛି?
ମୁଁ ଜାଣିନି। ମୁଁ ଆପଣଙ୍କୁ ପୂର୍ବରୁ ବି କହିଲି ଏଇ କ୍ୱେଶ୍ଚନର ଆନ୍ସର ଯେ ମତେ ମାନେ ମୁଁ କେହି ବି ନୁହଁ। ମତେ ପଚାରିବା ଅପେକ୍ଷା ବହୁତ ଭଲ ହବ ଯଦି ଆପଣ ନା ଗୋଟେ ଆରେଞ୍ଜ କରେଇ ପାରିବେ ଯୋଉଠି ମ୍ୟୁଜିକ ଡିରେକ୍ଟର ଆପଣ ଯାହାଙ୍କୁ ଚାହିଁବେ ତାଙ୍କୁ ଡାକନ୍ତୁ, I have no problem. ମୋର ଇକ୍ୱାଲ ରେସ୍ପେକ୍ଟ ସବୁବେଳେ ରହିଛି ଫର୍ ଏଭ୍ରି ମ୍ୟୁଜିକ ଡିରେକ୍ଟର। ଯୋଉମାନେ ବି କାମ କରୁଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କ ପାଇଁ ମୋର ଇକ୍ୱାଲ ରେସ୍ପେକ୍ଟ ରହିଛି, ଇକ୍ୱାଲ ଭଲ ପାଇବା ରହିଛି। ଯେତେବେଳେ ଯିଏ ମତେ ଖୋଜିବେ, ମୁଁ ନିଶ୍ଚିତ ଆସିବି। ଯଦି ସେ ଗୀତ ମୁଁ ଗାଇପାରିବି, ମୁଁ ନିଶ୍ଚିତ ଗାଇବି। ମୋର ତା ଦେହରେ କିଛି ମାନେ କମ୍ପ୍ଲେନ୍ ନାହିଁ ବା କିଛି ବି ଇସ୍ୟୁ ନାହିଁ ତା ସହିତ। ତ ଆପଣ ପ୍ଲିଜ ସେମାନଙ୍କୁ ପଚାରନ୍ତୁ ଯେ ମେ ବି ସେମାନେ ସେୟା ହିଁ କହିବେ ଯେ ନା, ଆମେ ଯେମିତି ଗୀତ ବନଉଛୁ ବର୍ଣ୍ଣାଳୀ ଗାଇପାରିବନି ବା ଯାହା ବି ତାଙ୍କର ସେଟା ଲୁକ୍ ଆଉଟ୍।
ହଁ, ବହୁତ ବହୁତ ଧନ୍ୟବାଦ ବର୍ଣ୍ଣାଳୀ, ଷ୍ଟୁଡିଓକୁ ଆସିଥିଲେ ଆଉ ବହୁତ ମୂଲ୍ୟ ସମୟ ମଧ୍ୟ ଦେଲେ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଲେ। ଆମେ ତ ଶୋଟାକୁ ଏଣ୍ଡ ଅପ୍ କରିବା। ଏଣ୍ଡ ଅପ୍ କଲା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ଗାଇ ଦିଅନ୍ତୁ।
ୱେଲ୍, ମୋର ଗୋଟେ ଗୀତ କିଛି ବର୍ଷ ଆଗରୁ ରିଲିଜ ହେଇଥିଲା, ଯାହାକୁ ଏବେ ଆକ୍ଚୁଆଲି ରଥଯାତ୍ରା ଟାଇମରେ ଲୋକମାନେ ବହୁତ ସର୍ଚ୍ଚ କଲେ, ସେଠି ଗାଇ ଶୁଣଉଛି। ମୋ ଆଖିରୁ ଲୁହ ଝରାଇ କାଳିଆ, ଯଦି ତୁ ପାଉଛୁ ସୁଖ, ପାରିବି ସହି ମୁଁ ଦିଲ୍ଲୀରେ ମତେ ତୁ ଦୁନିଆ ଯାକର ଦୁଃଖ, ପାରିବିନି ସହି, ସତ ମୁଁ କହୁଛି, ଶୁଖିଗଲେ କଳା ମୁଖ ହେ, ଶୁଖିଗଲେ କଳା ମୁଖ, ଶୁଖିଗଲେ କଳା ମୁଖ।
ବହୁତ ସୁନ୍ଦର ଆଣ୍ଡ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବର୍ଣ୍ଣାଳୀ ହୋତାଙ୍କ ସହିତ ଆମର ଗୋଟେ ଇଣ୍ଟରଭ୍ୟୁ ଚାଲିଛି। ଆଉ ଆପଣ ଯଦି ବର୍ଣ୍ଣାଳୀ ହୋତାଙ୍କ ବିଷୟରେ ଜାଣିବାକୁ ଚାହିଁବେ, ତାଙ୍କର ସବୁ ଗୀତ ଦେଖିବାକୁ ଚାହିଁବେ, ଆପଣ ଆମ ଚ୍ୟାନେଲ ମାନେ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। କ'ଣ କହୁଛନ୍ତି ବର୍ଣ୍ଣାଳୀ ଦର୍ଶକମାନଙ୍କୁ ଆମ ନ୍ୟୁଜ୍ ରୁମ୍ଙ୍କ ବିଷୟରେ?
Thank you so much, ମୋତେ ଡାକିଲେ, ବହୁତ ଭଲ ଲାଗିଲା। ଆପଣ ଯେମିତି କ୍ୱେଶ୍ଚନ୍ସ ବି କଲେ, ବହୁତ ଭଲ ଲାଗିଲା। ମାନେ thank you so much for the love, warmth ଆଉ ବ୍ଲେସିଂସ୍ ପାଇଁ। ଆଣ୍ଡ ସମସ୍ତେ ନିଶ୍ଚିତ ଦେଖନ୍ତୁ ଶୋ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, କାରଣ ସବୁବେଳେ ଭଲ ପାଇବା ଦିଅନ୍ତୁ।
ନମସ୍କାର।